ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଭକ୍ତଙ୍କୁ ଆଶୀର୍ବାଦ କରିଲେ ମାନବରୂପୀ ମା ରାମଚଣ୍ଡୀ। ହଁ ଆଜ୍ଞା, ଆମେ କହିବାକୁ ଚାହୁଁଅଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣତୀର ଗ୍ରାମ ମୁଣ୍ଡିଆ ଉପରେ ବିରାଜମାନ ହୋଇଥିବା ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ କଥା। ଲୋକଙ୍କ କହିବା କଥା ଅନୁସାରେ ଗଡ଼ମାଣତୀର ଗ୍ରାମ ମୁଣ୍ଡିଆ ଉପରେ ଏକ କଇଁଆ ଗଛ ମୂଳରେ ଏକ ପଥର ଖଣ୍ଡକୁ ସ୍ଥାନୀୟ ବାସିନ୍ଦାମାନେ ରାମଚଣ୍ଡୀ ଭାବେ ପୂଜା କରି ଆସୁଥିଲେ। କାଳକ୍ରମେ କଇଁଆ ଗଛଟି ବଢ଼ିବା ସହିତ ମା ରାମଚଣ୍ଡୀ ଭାବେ ପୂଜିତ ପଥର ଖଣ୍ଡଟି ବଢ଼ି ଏକ ବିଶାଳ ପଥର ଖଣ୍ଡରେ ପରିଣତ ହୋଇଯାଇଥିଲା। ମାଙ୍କ ପୂଜକ ଦେହୁରୀ ସେବକ ମାଙ୍କୁ ପୂଜା କରିବା ପାଇଁ ହାତ ପାଇନଥିଲା। ଦେହୁରୀ ସେବକ ରାଗିକରି ସେହି ପୂଜା ପାଉଥିବା ରାମଚଣ୍ଡୀ ନାମକ ପଥର ଖଣ୍ଡକୁ ଏକ ଶକ୍ତ ଚାପୁଡ଼ା ମାରି କହିଥିଲେ, ତୁ ଯଦି ଏପରି ବଢ଼ିବୁ, ମୁଁ କିଭଳି ତୋତେ ପୂଜା କରିବି? ସେବେଠାରୁ କଇଁଆ ଗଛ ସହିତ ପୂଜା ପାଉଥିବା ରାମଚଣ୍ଡୀ ନାମକ ପଥର ଖଣ୍ଡଟି ଆଉ ବଢ଼ିନଥିଲା। ମା ରାମଚଣ୍ଡୀଙ୍କ କରୁଣାପାର ଦିନକର ଘଟଣା। ମାଙ୍କର ଜଣେ ଚାଷୀ ଭକ୍ତ ବିଲରେ ଦୁଇଟି ବଳଦ କୋଚି ହଳ କରୁଥିଲା। ଦିନର ଖାଇବା ପାଇଁ ବିଳା ମୁଣ୍ଡରେ ବଳଦ ବାନ୍ଧି ଖାଇବାକୁ ଦେଇ ନିଜେ ଖାଇ ବିଶ୍ରାମ ନେଇଥିଲା। ନିଦ ଭାଙ୍ଗିଲା ବେଳକୁ ଦେଖେ ବଳଦ ଗୋଟେ ନାହିଁ। ଭୋ ଭୋ ହୋଇ କାନ୍ଦି ମା ରାମଚଣ୍ଡୀକୁ ସ୍ମରଣ କରିଥିଲା। ମା ରାମଚଣ୍ଡୀ ଆସି ସେହି ଭକ୍ତ ଚାଷୀଙ୍କୁ ପଚାରିଥିଲେ, କ'ଣ ହେଇଛି ତୁମର, ଏଭଳି କାନ୍ଦୁଛ କ'ଣ ପାଇଁ? ସଙ୍ଗେ ସଙ୍ଗେ ସେହି ଚାଷୀ ଜଣକ କାନ୍ଦି କାନ୍ଦି କହିଥିଲେ, ଏଠାରେ ବଳଦ ଦୁଇଟି ବାନ୍ଧି ମୁଁ ଖାଇକରି ବିଶ୍ରାମ ନେଉଥିଲି। ଉଠି ଦେଖେ ତ ଗୋଟାଏ ବଳଦ କୁଆଡ଼େ ଚାଲି ଯାଇଅଛି। ମୁଁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ବଳଦଟି ପାଇପାରୁନାହିଁ। ଏହି କଥା ଶୁଣି ମାନବ ରୂପୀ ଠାକୁରାଣୀ ମା ରାମଚଣ୍ଡୀ କହିଥିଲେ, ପୁଅ, ତୁମେ ଘରକୁ ଯାଅ, କାଲି ସକାଳେ ବିଲକୁ ଆସିବ। ଏହି ବିଲରେ ଯିଏ ଥିବ ତା ସହିତ ବଳଦ କୋଚି ହଳ କରିବ। ଏହି କଥା ଶୁଣି ଭକ୍ତ ଚାଷୀ ଘରକୁ ଚାଲି ଯାଇଥିଲା। ସକାଳୁ ବିଲକୁ ଗୋଟିଏ ବଳଦ ଧରି ଚାଷ କରିବାକୁ ଆସିଥିଲା। ସେଠାରେ ପହଞ୍ଚି ଚାଷୀ ଯାହା ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। ବିଲ ମୁଣ୍ଡରେ ଏକ ବାଘ ଠିଆ ହୋଇଛି। ଚାଷୀ ଭୟ ନ କରି ବାଘ ସହିତ ବଳଦ କୋଚି ହଳ କରିଥିଲା। ଏହି ବଳଦ ଓ ବାଘ କରୁଥିବା ଚାଷର ମୂର୍ତ୍ତି ମାଙ୍କ କ୍ଷେତ୍ରରେ ପୂଜା ପାଉଅଛି। ମାଙ୍କର ମୁଖ୍ୟ ପର୍ବ ସପ୍ତମୀ ପର୍ବ। ମା କାଳସୀ ଦେହରେ ଉଭା ହୋଇ ଗାଁରେ ବୁଲି ଗୁହାରିଆଙ୍କୁ ଆଶୀର୍ବାଦ ଦେବା ସହିତ ବଳି ରକ୍ତ ପିଅନ୍ତି, ଜଳନ୍ତା ନିଆଁକୁ ପାଟିରେ ଢୋକି ଦିଅନ୍ତି। ସେହିଭଳି ଚଳିତ ବର୍ଷ ମା 11:30ଟାରେ କାଳସୀ ଦେହରେ ପ୍ରବେଶ କରି ମୁଣ୍ଡିଆରେ ପଡ଼ିଥିବା ଗୁହାରିଙ୍କୁ ଆଶୀର୍ବାଦ ଦେଇ ନଗର ପରିକ୍ରମା ଆଗରେ ଯାଇଥିଲେ। ଗାଁରେ ଘରେ ଘରେ ବୁଲି ଆଶୀର୍ବାଦ ଦେବା ସହିତ ନିଆଁକୁ ଭକ୍ଷଣ ମଧ୍ୟ କରିଥିଲେ। ପ୍ରତି ଜାଗାରେ ବଳି ରକ୍ତ ପିଇଥିଲେ। ଏଠାରେ ଆଶ୍ଚର୍ଯ୍ୟ ଲାଗେ, ମା ରାମଚଣ୍ଡୀଙ୍କ କାଲେସୀ 16 ଦିନ ଉପବାସରେ ରହି ଏହି କାଳସୀ ଲାଗିବା ଦିନ ସପ୍ତମୀ ରାତି 11ଟାରୁ ଅଷ୍ଟମୀ ଦିନ 12ଟା ପର୍ଯ୍ୟନ୍ତ ସେହିଭଳି 20 କିଲୋରୁ ଉର୍ଦ୍ଧ୍ୱ ଓଜନର ଫୁଲର ଛାତ୍ରୀକୁ ଗୋଟିଏ ହାତରେ ଧରି ବିନା ପରିସ୍ରାରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରିଦେଇଥାନ୍ତି। ପ୍ରାୟ 50,000 ଉର୍ଦ୍ଧ୍ୱ ଭକ୍ତ ଏହି ପର୍ବରେ ଯୋଗ ଦେଇଥାନ୍ତି।